ମାଞ୍ଚେଷ୍ଟର ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ସମ୍ପୂର୍ଣ୍ଣ ସିରିଜରୁ ବାହାରିଲେ ଏହି ଷ୍ଟାର ଅଲରାଉଣ୍ଡର। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପଛରେ ପଡ଼ିଥିବା ଟିମ୍ ଇଣ୍ଡିଆର ସମସ୍ୟା କମିବାରେ ନାମ ନେଉନାହିଁ। ଜୁଲାଇ 23ରୁ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଅନୁଷ୍ଠିତ ହେବାକୁ ଥିବା ଚତୁର୍ଥ ଟେଷ୍ଟ ପୂର୍ବରୁ ଭାରତୀୟ ଦଳରେ ଖେଳାଳିଙ୍କ ଆଘାତର ସିଲସିଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ଦ୍ରୁତ ବୋଲର ଅର୍ଶଦୀପ ସିଂହ ଓ ଆକାଶ ଦୀପଙ୍କ ଆଘାତ ପୂର୍ବରୁ ହିଁ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ଚିନ୍ତାରେ ପକାଇଥିଲା। ଏବେ ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କ ନାମ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଛି। ରିପୋର୍ଟ ଅନୁଯାୟୀ, ନୀତିଶ ରେଡ୍ଡୀ ଆଘାତ ଯୋଗୁଁ ସିରିଜର ବାକି ଦୁଇଟି ମ୍ୟାଚରୁ ବାହାରି ଯାଇଛନ୍ତି। ଏହି ଝଟକା ମାଞ୍ଚେଷ୍ଟର ଟେଷ୍ଟ ଆରମ୍ଭ ହେବାର ପ୍ରାୟ 72 ଘଣ୍ଟା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ 23 ଜୁଲାଇରୁ ଆରମ୍ଭ ହେବ। ଏଥିପାଇଁ ଟିମ୍ ଇଣ୍ଡିଆ ନିରନ୍ତର ଅଭ୍ୟାସ ଓ ଟ୍ରେନିଂରେ ବ୍ୟସ୍ତ ରହିଛି। କିନ୍ତୁ ଏହି ଟ୍ରେନିଂ ସମୟରେ ନୀତିଶ ରେଡ୍ଡୀଙ୍କ ଆଘାତ ରୂପେ ଦଳକୁ ଖରାପ ଖବର ମିଳିଛି। ମିଡିଆ ରିପୋର୍ଟ ଅନୁଯାୟୀ, ମ୍ୟାଚର 3 ଦିନ ପୂର୍ବେ ରବିବାର 20 ଜୁଲାଇରେ ଜିମରେ ଟ୍ରେନିଂ ସମୟରେ 22 ବର୍ଷୀୟ ରେଡ୍ଡୀଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ତୁରନ୍ତ ତାଙ୍କର ସ୍କାନ କରାଯାଇଥିଲା, ଯେଉଁଠାରେ ଲିଗାମେଣ୍ଟ ଇଞ୍ଜୁରି ଦେଖାଦେଇଥିଲା। ଏହା ଯୋଗୁଁ ରେଡ୍ଡୀଙ୍କର ଏହି ସିରିଜରେ ଅଂଶଗ୍ରହଣ ଶେଷ ହୋଇଛି। ନୀତିଶଙ୍କ ଏହି ଆଘାତ କେତେ ଗମ୍ଭୀର ଏବଂ ସେ କେତେ ସମୟ ପାଇଁ ମଇଦାନରୁ ଦୂରେଇ ରହିବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏପର୍ଯ୍ୟନ୍ତ ରେଡ୍ଡୀଙ୍କ ଆଘାତ ସମ୍ପର୍କରେ ଆଧିକାରିକ ଘୋଷଣା କରିନାହିଁ। ତେଣୁ ତାଙ୍କ ବଦଳରେ କାହାକୁ ପଠାଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗତବର୍ଷ ଅଷ୍ଟ୍ରେଲିଆ ଗସ୍ତରେ ଦମଦାର ଟେଷ୍ଟ ଡେବ୍ୟୁ କରିଥିବା ନୀତିଶଙ୍କ ପାଇଁ ଏହି ସିରିଜ ଖାସ୍ ରହିନଥିଲା। ପ୍ରଥମ ମ୍ୟାଚରେ ତାଙ୍କୁ ସୁଯୋଗ ମିଳିନଥିଲା। କିନ୍ତୁ ଦ୍ୱିତୀୟ ମ୍ୟାଚରେ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ତାଙ୍କୁ ସାମିଲ କରାଯାଇଥିଲା। ଏହି ମ୍ୟାଚରେ ସେ ବିଶେଷ କିଛି କରିପାରିନଥିଲେ ଏବଂ ଦୁଇ ପାଳିରେ ମାତ୍ର 1-1 ରନ୍ ସ୍କୋର କରିଥିଲେ। ବୋଲିଂରେ ମଧ୍ୟ ତାଙ୍କୁ କୌଣସି ସଫଳତା ମିଳିନଥିଲା। ତଥାପି ତୃତୀୟ ଟେଷ୍ଟରେ ତାଙ୍କୁ ଚୟନ କରାଯାଇଥିଲା ଏବଂ ସେଠାରେ ସେ ତିନୋଟି ୱିକେଟ୍ ନେଇଥିଲେ ଏବଂ 30 ଓ 13 ରନର ପାଳି ଖେଳିଥିଲେ। ଦୁଇ ପାଳିରେ ସେ ବେଶ ସମୟ କ୍ରିଜରେ ଟିକି ରହିଥିଲେ, କିନ୍ତୁ ବଡ଼ ସ୍କୋର କରିପାରିନଥିଲେ। ରେଡ୍ଡୀଙ୍କ ଆଘାତ ସିରିଜରେ ପଛରେ ପଡ଼ିଥିବା ଏବଂ ଆଘାତରେ ଜର୍ଜରିତ ଭାରତୀୟ ଦଳ ଉପରେ ଅତିରିକ୍ତ ଚାପ ସୃଷ୍ଟି କରିଛି। ଏହା ପୂର୍ବରୁ ଆକାଶ ଦୀପ ଓ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂହ ଆଘାତ ଯୋଗୁଁ ଚତୁର୍ଥ ଟେଷ୍ଟରୁ ପ୍ରାୟତଃ ବାହାରି ସାରିଛନ୍ତି। ଆକାଶ ଦୀପ ଦ୍ୱିତୀୟ ଓ ତୃତୀୟ ଟେଷ୍ଟରେ ଖେଳିଥିଲେ, ଯେଉଁଠାରେ ସେ ବର୍ମିଂହାମର 10 ୱିକେଟ୍ ନେଇ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅର୍ଶଦୀପ ଏପର୍ଯ୍ୟନ୍ତ ଟେଷ୍ଟ ଡେବ୍ୟୁ କରିନାହାନ୍ତି, କିନ୍ତୁ ତାଙ୍କ ଶେଷ ଟେଷ୍ଟରୁ ମଧ୍ୟ ବାହାରିବାର ଆଶଙ୍କା ରହିଛି। ଏହି କାରଣରୁ ସିଲେକ୍ଟରମାନେ ଯୁବ ଦ୍ରୁତ ବୋଲର ଅଂଶୁଲ କମ୍ବୋଜଙ୍କୁ ସ୍କ୍ୱାଡରେ ସାମିଲ କରିଛନ୍ତି। ରେଡ୍ଡୀଙ୍କ ବଦଳରେ ଅଲରାଉଣ୍ଡର ଭାବେ ଦଳରେ ଶାର୍ଦ୍ଦୁଲ ଠାକୁରଙ୍କୁ ବିକଳ୍ପ ଭାବେ ବିଚାର କରାଯାଇପାରେ। ଶାର୍ଦ୍ଦୁଲ ପ୍ରଥମ ଟେଷ୍ଟରେ ଖେଳିଥିଲେ, କିନ୍ତୁ ପରେ ରେଡ୍ଡୀଙ୍କୁ ସ୍ଥାନ ଦେଇଥିଲେ। ତେବେ କୁଲଦୀପ ଯାଦବଙ୍କୁ ମଧ୍ୟ ଏକ ବିକଳ୍ପ ଭାବେ ବିଚାର କରାଯାଇପାରେ, ଯିଏ ୱିକେଟ୍ ନେବାରେ ଦକ୍ଷତା ରଖନ୍ତି। ଅନ୍ୟପକ୍ଷରେ ଧ୍ରୁବ ଜୁରେଲଙ୍କୁ ବ୍ୟାଟିଂ ଶକ୍ତି ବଢ଼ାଇବା ପାଇଁ ସାମିଲ କରାଯାଇପାରେ। ଏଣିକି ଭାରତ 2-1ରେ ପଛରେ ରହିଛି। ବର୍ମିଂହାମରେ 336 ରନରେ ବିଜୟ ପରେ ଲର୍ଡସରେ 22 ରନରେ ହାରି ଦଳ ସଂଘର୍ଷ କରୁଛି। ରେଡ୍ଡୀ, ଅର୍ଶଦୀପ ଓ ଆକାଶଙ୍କ ଆଘାତ ସହ ରିଷଭ ପନ୍ତଙ୍କ ଆଙ୍ଗୁଠିରେ ଆଘାତ ମଧ୍ୟ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ତଥାପି ଜସପ୍ରୀତ ବୁମରାଙ୍କ ମାଞ୍ଚେଷ୍ଟର ଟେଷ୍ଟରେ ଖେଳିବାର ସମ୍ଭାବନା ଦଳକୁ କିଛିଟା ଆଶା ଦେଇଛି। ଏହି ଆଘାତ ସଙ୍କଟ ମଧ୍ୟରେ ଭାରତୀୟ ଦଳ ମାଞ୍ଚେଷ୍ଟରରେ ସିରିଜକୁ ସମତୁଲ କରିବାକୁ ଚେଷ୍ଟା କରିବ। କିନ୍ତୁ ଖେଳାଳିଙ୍କ ଅନୁପସ୍ଥିତି ଏହାକୁ ଏକ ବଡ଼ ଚ୍ୟାଲେଞ୍ଜ କରିଛି।